ଭୟ ରହିଯାଇଛି ମୁଣ୍ଡରେ ଯେ କ୍ୟାନ୍ସର କ୍ୟୁରେବୁଲ୍ ନୁହଁ ବୋଲିକିରି, ସେ ସିଚୁଏସନ୍ ଆଉ ନାହିଁ। କ୍ୟାନ୍ସରରେ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ ଆସିଲାଣି। ସର୍ଜରୀର ଟେକ୍ନୋଲୋଜିରେ ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ରେଡ଼ିଏସନ୍ ତ ବୁମ୍ ହେଇଛି। ରେଡ଼ିଏସନ୍ ଏବେ ଏତେ ଟାର୍ଗେଟେଡ୍ ରେଡ଼ିଏସନ୍ ଦିଆହେଉଛି। ଆଗରୁ ଯେଉଁ କୋବାଲ୍ଟ ରେଡ଼ିଏସନ୍ ଯେଉଁ ସାଇଡ଼୍ ଏଫେକ୍ଟ ହେଉଥିଲା, ସେ ସବୁ ସାଇଡ଼୍ ଏଫେକ୍ଟ ବିଲକୁଲ ନାହିଁ, କମିଯାଇଛି। କେମୋଥେରାପିରେ ବି ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି। ତେଣୁ as a whole radiation, surgery, chemotherapy ଏଗୁଡ଼ାକରେ ଏତେ ଆଡ଼ଭାନ୍ସମେଣ୍ଟ ହେଲାଣି ଯେ ଏବେ ଆମେ କ୍ୟାନ୍ସର ଗୋଟେ ଦୁରାରୋଗ୍ୟ ଯେଉଁ ମୁଣ୍ଡରେ ପଶିଛି, ସେଇଟା ମୁଣ୍ଡରୁ ବାହାରିବା ଦରକାର। ତା ସାଙ୍ଗରେ ବହୁତ ପ୍ରକାର ଆର୍ଲି ଡାଇଗ୍ନୋସିସ୍ ପାଇଁ ବହୁତ ପ୍ରକାର ମେଥଡ଼୍ସ ଅଛି। ସେଗୁଡ଼ାକ ଲୋକ ଯଦି ଶିଖିବେ, ଜାଣିବେ। ଆପଣ ଦେଖନ୍ତୁ, ଜାପାନରେ ଷ୍ଟମାକ୍ କ୍ୟାନ୍ସର ବହୁତ ହାଇ, କିନ୍ତୁ କ୍ୟୁର୍ ରେଟ୍ 95%। କାହିଁକିନା ସମସ୍ତଙ୍କର ବର୍ଷକୁ ଥରେ ଏଣ୍ଡୋସ୍କୋପି କରାହୁଏ, ସ୍କ୍ରିନିଂ ପ୍ରୋସିଡ଼ିଓର ଯେଉଁଟା। ତ ଅତି ଛୋଟ ଷ୍ଟେଜ୍ରୁ ଡାଇଗ୍ନୋସିସ୍ କରିହେବ। ଯେତେବେଳେ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିହେବ, ସେତେବେଳେ cure rate more than 90% ରହିବ। ସେମିତି ଆମେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ଗୋଟେ କ୍ଷତଟେ, ଅଲସରଟେ ହେଇଥିଲେ ଆମେ ତାକୁ ଅବହେଳା କରିଦେଉଛୁ। ଆମେ ଯଦି ଇମିଡ଼ିଏଟଲି ଆସି ଡକ୍ଟରଙ୍କୁ ଦେଖେଇବୁ, ଆର୍ଲି ଷ୍ଟେଜ୍ ଜଣାପଡ଼ିବ, କ୍ୟୁରେବୁଲ୍। ସର୍ଭିକ୍ସ କ୍ୟାନ୍ସର ଯଦି ଆମେ ଗୋଟେ ପ୍ୟାପ୍ସମିୟର ରେଗୁଲାରଲି କରିବୁ 40 ବର୍ଷ ପରେ, କାହିଁକିନା ଏଲ୍ଡରଲି ଏଜ୍ରେ ହୁଏ ସେ କ୍ୟାନ୍ସରଟା, ତ ସେଥିରେ ଆମେ ବହୁତ ଆର୍ଲି ଷ୍ଟେଜ୍ରେ ବା ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଆମେ ତାକୁ ଡାଇଗ୍ନୋସ୍ କରିପାରିବୁ। ସେ କେସ୍ରେ ଆମେ 100% କମ୍ପ୍ଲିଟ୍ କ୍ୟୁର୍ ଦେଇପାରିବୁ। ବ୍ରେଷ୍ଟ କ୍ୟାନ୍ସରରେ ଗୋଟେ ସାମାନ୍ୟ ମାମୋଗ୍ରାମ, ବ୍ରେଷ୍ଟର ଗୋଟେ ଏକ୍ସରେ, ସେଇଟା ଯଦି ଗୋଟେ ସର୍ଟନ୍ ଏଜ୍ ପରେ କରାଯାଏ, ଯେତେ ଅତି ଛୋଟ ଛୋଟ ଲମ୍ପ ଗୁଡ଼ା ଆମେ ଡାଇଗ୍ନୋସିସ୍ କରିପାରିବୁ। ଆଲଙ୍ଗ ୱିଥ୍ ଆମେ କ'ଣ କ'ଣ ଫ୍ୟାକ୍ଟର, ରିସ୍କ ଫ୍ୟାକ୍ଟର ଅଛି, ତାକୁ ଆଭଏଡ଼ କରିବା ସହିତ ଯଦି ଆମେ ସ୍କ୍ରିନିଂ ମେଥଡ଼ କ'ଣ, ଆର୍ଲି ଡାଇଗ୍ନୋସିସ୍ କେମିତି କରିବୁ, ଆଉ ଯଦି ଡାଇଗ୍ନୋସିସ୍ କରିହେଲା, ଭୟ ନ କରିକିରି ଡକ୍ଟରଙ୍କ ପାଖକୁ ଆସିକି ଟ୍ରିଟମେଣ୍ଟ ନେଲୁ, ତାହେଲେ cancer is curable disease। World Cancer ପାଇଁ ଏଇଟା ମୋର ମେସେଜ୍ ଯେ ଆପଣମାନେ କ୍ୟାନ୍ସର ପାଇଁ ଯେଉଁ ଡର ରହିଛି, ଏଇ ଶତାବ୍ଦୀର ମହାମାରୀ ହେଉଛି କ୍ୟାନ୍ସର, ନମ୍ବର ବଢ଼ୁଛି। କିନ୍ତୁ ଆପଣ ଦେଖନ୍ତୁ, ଡାଇବେଟିସ୍ ହଉ, ହାର୍ଟ ଡିଜିଜ୍ ହଉ, ପେସେଣ୍ଟ କ'ଣ ମେଡ଼ିସିନ ଖାଇକି ଭଲ ହେଇଯାଉଛି? ବର୍ଷ ବର୍ଷ ଧରି ମେଡ଼ିସିନ ଖାଉଛନ୍ତି, ପରେ କମ୍ପ୍ଲିକେସନରେ ପେସେଣ୍ଟଙ୍କର ଡେଥ୍ ହେଉଛି। କିନ୍ତୁ କ୍ୟାନ୍ସର ଯେତେବେଳେ କ୍ୟୁର୍ ହେଇଯାଉଛି, ପୁରା ସମ୍ପୂର୍ଣ୍ଣ କ୍ୟୁର୍ ହେଇଯାଉଛି। ସୋ ଆମର ଆର୍ଲି ଷ୍ଟେଜ୍ରେ କ୍ୟାନ୍ସରର 5 year, 10 year survival is 90-95%। ତେଣୁ ଆମେ କ୍ୟାନ୍ସରକୁ ଯେଉଁ ଦେଖିକି ଡରି ଯାଉଛୁ ଯେ ନା, ମୋତେ ତ ହେବା କଥା ନୁହଁ, ସେଇ ଯେଉଁ ଇନହିବିସନ୍ଟା ମନରୁ ବାହାର କରନ୍ତୁ। ଆଉ ଜଣେ ଗୁଟକା ଖାଉଥିବ, ମୁଁ ବି ଗୁଟକା ଖାଉଥିବି, ତାକୁ ତ 10 ବର୍ଷ ହେଲା କ୍ୟାନ୍ସର ହେଇନି, ମୋତେ କାହିଁକି ହେବ? ସୋ ସେ ଥଟ୍ରୁ ବାହାରନ୍ତୁ। ତାକୁ ବି ହେଇପାରିବ, ଆପଣଙ୍କୁ ବି ହେଇପାରିବ। ତେଣୁ ଆମେ ସବୁ ପ୍ରକାର ଆଡ଼ିକ୍ସନ୍ଠୁ ନିଜକୁ ଦୂରରେ ରଖିବା, ହେଲ୍ଥ ଆକ୍ଟିଭିଟି କିଛି ନା କିଛି କରିବା, ଯଦ୍ୱାରା କି ମେଣ୍ଟାଲି ଆପଣ ପଜିଟିଭ୍ ମେଣ୍ଟାଲିଟିରେ ରହିବେ। ବଡ଼ିରେ ଗୋଟେ ଏଣ୍ଡୋରଫିନ୍ ବୋଲେ ପଜିଟିଭ୍ ହର୍ମୋନ୍ ସିକ୍ରେସନ୍ ହୁଏ। ଆପଣ ଯେତେ ପଜିଟିଭ୍ ଫିଲ୍ କରିବେ, ଯେତେ ଷ୍ଟ୍ରେସ୍ରୁ ଦୂରରେ ରହିବ, ସେତେ ଆପଣ କ୍ୟାନ୍ସରଠୁ ଦୂରରେ ରହିପାରିବେ। ସେକେଣ୍ଡ, ଆପଣ ଯଦି ହେଲ୍ଥ ଆକ୍ଟିଭିଟି ରହିଲେ, ଆପଣଙ୍କର ହେଲ୍ଦି ସାଙ୍ଗସାଥି ରହିଲେ, ସେଥିରୁ ଆପଣ ଆଡ଼ିକ୍ସନ୍ରୁ ଦୂରରେ ରହିପାରିବେ। ହେଲ୍ଦି ଫୁଡ଼୍ ଖାଇବେ, ଜଙ୍କ ଫୁଡ଼୍ ଆଭଏଡ଼ କରିପାରିବେ, ଫିଟ୍ ରହିବେ। ଯେଉଁ ମେଦବହୁଳ ଶରୀରରେ କ୍ୟାନ୍ସରର ଚାନ୍ସ ବହୁତ ଅଧିକା ଥାଏ। ସୋ ଆପଣ ଫିଟ୍ ରହିବେ ଯଦି, ବହୁତ ପ୍ରକାର କ୍ୟାନ୍ସରରୁ ମୁକ୍ତି ହେଇପାରିବେ। ତେଣୁ ଆଡ଼ିକ୍ସନ୍ରୁ ଦୂରରେ ରହିବେ, ଭଲ ଫୁଡ଼୍ ହ୍ୟାବିଟ୍ ରଖିବେ, ତେଣୁ ଆପଣ ଅଟୋମେଟିକ୍ ଅଧା କ୍ୟାନ୍ସରରୁ ଭଲ ହେଇପାରିବେ। ପ୍ଲସ୍ ଆପଣ ଯଦି ଜାଣୁଛନ୍ତି, କିଛି ଆୱାରନେସ୍ ରହୁଛି, ଗାଁ ଗହଳିର ଲୋକଙ୍କ ପାଖରେ ଆୱାରନେସ୍ ପହଞ୍ଚି ପାରୁନି। ଯିଏ ଜାଣୁଛନ୍ତି, ସେ ତାଙ୍କ ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କୁ ଏଜୁକେଟ୍ କରିବା ଦରକାର ଯେ କେଉଁ ପାଇଁ କ୍ୟାନ୍ସର ହୁଏ, କ'ଣ କ'ଣ ଆର୍ଲି ଡିଟେକ୍ସନ୍ର ଟେକ୍ନିକ୍ ଅଛି, କେତେଟା କ୍ୟାନ୍ସରର ଭ୍ୟାକ୍ସିନ୍ସ ଆସିଲାଣି, ସେ ଭ୍ୟାକ୍ସିନ୍ ଟାଇମ୍ରେ ନେବା। ସୋ ଏଇସବୁ କରିବା ଦ୍ୱାରା ଆମେ କ୍ୟାନ୍ସର ମୁକ୍ତ ସମାଜ ଗୋଟେ ଗଢ଼ିପାରିବା।